ତେବେ ଦର୍ଶକ ବନ୍ଧୁ, ଜିତେନ୍ଦ୍ରଙ୍କର ହୃଦୟକୁ ଜିତିଲା ଭଳିଆ ପରଫର୍ମାନ୍ସ ପରେ ଇଚ୍ଛା ହେଉଛି ଏମିତି ପ୍ରୋଗ୍ରାମ୍ ଚାଲିଥାନ୍ତା କି ମୁଁ ଏମିତି କହୁଥାନ୍ତି, ଏମିତି ନାଚ ଗୀତ ହେଉଥାନ୍ତା, ଭାଇମାନେ ମୋର ବଜାନ୍ତେ। କିନ୍ତୁ କ'ଣ କରିବା, ଆମ ପାଖରେ ବା ମାତ୍ର 22 ଜଣ ଅଛନ୍ତି। ଏବେ ଯିଏ ଆସୁଛନ୍ତି ସେ ହେଉଛନ୍ତି ଶେଷ ପ୍ରତିଯୋଗୀ, କିନ୍ତୁ ଡେଞ୍ଜର ଜୋନ୍ରେ ଅଛନ୍ତି। ଦର୍ଶକ ବନ୍ଧୁ, ଟିକେ ଆପଣ ଘରେ ଥାଇ ଆଶୀର୍ବାଦ କରନ୍ତୁ, ଡେଞ୍ଜର ଜୋନ୍ରୁ ସେ ସେଫ୍ ଜୋନ୍କୁ ପଳେଇ ଆସନ୍ତୁ, କାହିଁକି ନା ସେ ହେଉଛନ୍ତି ଆମ ସମସ୍ତଙ୍କ ଭିତରେ ପିଲା ଗୋସେଇଁ। ତାଙ୍କ ନାଁ ହେଉଛି ସୌମ୍ୟଜିତ ସାମନ୍ତରାୟ।
ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। ହାତ ଟେକି ଦେଇଛି, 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 ଟେକି ଦେଇଛି, ହାତ ଟେକି ଦେଇଛି, ତାକୁ କୋଳକୁ ନିଅ, କୋଳକୁ ନିଅ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। କିଏ କହେ କଳା ଶାନ୍ତ ଖାଏନି କିଛି, କହ ତାକୁ ଶବରୀ ପରି କିଏ ଯାଚୁଛି। କିଏ କହେ କଳା ଶାନ୍ତ ଖାଏନି କିଛି, କହ ତାକୁ ଶବରୀ ପରି କିଏ ଯାଚୁଛି। କିଏ ଯଶୋଦା ହୁଅ, ତାକୁ ଖୁଆଇ ଦିଅ। କିଏ ଯଶୋଦା ହୁଅ, ତାକୁ ଖୁଆଇ ଦିଅ। ସେ କାନି ଖୋଜୁଛି, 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 କାନି ଖୋଜୁଛି, ସେ କାନି ଖୋଜୁଛି, ତାକୁ ଶୁଆଇ ଦିଅ, ଶୁଆଇ ଦିଅ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। କିଏ ତାକୁ ନେଇଯିବ ଲୋ ବୃନ୍ଦାବନକୁ, କିଏ ତାକୁ ଫେରେଇବ ଲୋ ତା ପିଲାଦିନକୁ। କିଏ ତାକୁ ନେଇଯିବ ଲୋ ବୃନ୍ଦାବନକୁ, କିଏ ତାକୁ ଫେରେଇବ ଲୋ ତା ପିଲାଦିନକୁ। ଏଇ ରତ୍ନ ପଲଙ୍କ ତାକୁ ଲାଗୁନି ସୁଖ, ଏଇ ରତ୍ନ ପଲଙ୍କ ତାକୁ ଲାଗୁନି ସୁଖ। ସିଏ ଯିବ କହୁଛି, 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 ଯିବ କହୁଛି, ସିଏ ଯିବ କହୁଛି, ତାକୁ ଗୋପକୁ ନିଅ, ଗୋପକୁ ନିଅ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। ହାତ ଟେକି ଦେଇଛି, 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 ଟେକି ଦେଇଛି, ହାତ ଟେକି ଦେଇଛି,
ସୌମ୍ୟଜିତ।
Yes sir.
ଆମ ପିଲା ଗୋସେଇଁ କେମିତି ଗାଇଲ, ତମକୁ କେମିତି ଲାଗିଲା?
ଭଲ।
ବଢ଼ିଆ ନା? ଏନ୍ଜୟ କରୁଥିଲ ନା?
ଆଜ୍ଞା।
ତେବେ ଆମ ଜଜେସ୍ କେତେ ଏନ୍ଜୟ କରୁଛନ୍ତି ଜାଣିବା ପୂର୍ବରୁ ଆମେ ଯିବା ଆମର ଅତିଥିଙ୍କ ପାଖକୁ। ଇପ୍ସିତା ମ୍ୟାଡ଼ାମ୍।
ସୌମ୍ୟଜିତ।
ଆଜ୍ଞା ମ୍ୟାମ୍।
ଏତେ ଭଲ କିଏ ଗାଏ? କାଇଁ ଏମିତି ଗାଇଲ? ନା, ଏମିତି ଗାଇବା ନଥିଲା ତମର। କାଇଁ ଏମିତି ଗାଇଲ? ଏତେ ଭଲ କ'ଣ ପାଇଁ ଗାଇଲ? କହୁନ କି ମୁଁ ସେଇଠି ଡେଞ୍ଜର ଜୋନ୍ରେ ବସିଥିଲି ଆଉ ମୋ ପାଖରେ ସେ ସିରିୟସନେସ୍ ଆସିଲା ବୋଲି ମୁଁ ଏତେ ଭଲ ଗାଇକି ଶୁଣେଇଲି, ସୋ that ମୁଁ ସେଫ୍ ଜୋନ୍କୁ ଯିବି। ଯିବାର ଇଚ୍ଛା ଅଛି ନା ନାହିଁ?
Yes ma'am.
ନା, ଯିବନି?
ବହୁତ ଇଚ୍ଛା ଅଛି।
ଯିବ? ବହୁତ ଇଚ୍ଛା ଅଛି। ପ୍ରକୃତରେ ବହୁତ ଭଲ ଗାଇଛ। ଆଉ ତମର ସେ ଯେଉଁ ବହୁତ ଇଚ୍ଛାଟାକୁ ଭଗବାନ ପୂରଣ କରନ୍ତୁ। ଆଉ ତମେ ଆଜି ସେଫ୍ ହେଇଛ, ବହୁତ ଭଲ ଗାଇଛ।
Thank you ma'am.
ଆଉ ବାକି ଯାହା ଜଜେସ୍ ମାନେ ତମକୁ ଡିଟେଲ୍ସରେ କହିବେ, କିନ୍ତୁ ମୁଁ ଏତେ ଡିଟେଲ୍ସକୁ ଯିବିନି। ବାକି ମୋତେ ବହୁତ ଭଲ ଲାଗିଲା।
Thank you ma'am.
ନଚେଇ ଦେଲ। ଶେଷ ପରଫର୍ମାନ୍ସରେ ଆମେ ସମସ୍ତେ ନାଚିଲୁ, ଝୁମିଲୁ। God bless you.
Thank you ma'am.
Thank you. Biju sir.
Jeet.
ଆଜ୍ଞା ସାର୍।
ତମକୁ କେତେ ବର୍ଷ ହବ?
11।
ଏତେ ଛୋଟ ବୟସରୁ ଏତେ ବଢ଼ିଆ ଗାଉଛ। ଖାଲି ତମେ ନୁହଁ, ମୁଁ ଦେଖୁଛି ଏଠି ଯେତେ ପାର୍ଟିସିପେଣ୍ଟ ଅଛନ୍ତି ଏକ୍ସେକ୍ଟ ଟ୍ୟାଲେଣ୍ଟ ସବୁ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ। ଆଉ ତମେ ଆଗକୁ ଚେଷ୍ଟା କର, ବହୁତ ବଡ଼ ସିଙ୍ଗର ହେଇ ବାହାରିବ ଓଡ଼ିଶାରେ। ହେଲା?
Thank you sir.
Thank you.
Thank you Biju sir.
Thank you sir.
ବର୍ତ୍ତମାନ ଯିବା ଆମେ ଜଜେସ୍ ମାନଙ୍କ ପାଖରୁ ଟିକେ ବୁଝିବା।
ଆଜ୍ଞା ଆଜ୍ଞା।
ବିଷ୍ଣୁ ସାର୍।
ଯେଉଁ ବୟସରେ ତମେ ଏତିକି ଜାଗାରେ ଏତେ ବଡ଼ ମଞ୍ଚରେ ଏତେ ସୁନ୍ଦର ଗାଇବା ପାଇଁ ଚେଷ୍ଟା କରୁଛ ଆଉ ସଂଘର୍ଷ କରୁଛ, ସେଇଟା ବହୁତ ବଡ଼ କଥା। ଆଉ ଏଇ ଜିନିଷ, ଏଇ ପ୍ରାକ୍ଟିସ୍, ଏଇ ଯେଉଁ ନିଷ୍ଠାପର ସାଧନା ତୁମକୁ ଆଗକୁ ନେବ। ଆଉ ସାର୍ କହିଲା ଭଳି ଆହୁରି ବଡ଼ ସିଙ୍ଗର ତମେ ହେବ। ଜଗନ୍ନାଥଙ୍କ କୃପା ଅଛି ତମ ଉପରେ, କାହିଁକିନା ଏତେ ସୁନ୍ଦର କଣ୍ଠଟି ତମକୁ ଦେଇଛନ୍ତି। ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଇ ଚାଲ, ବହୁତ ଭଲ ହେବ।
ଆଜ୍ଞା, Thank you sir.
ମାନିଅପା।
ଏବେଠୁ ଏତେ, ଏତିକିରେ ଏତେ, ବଡ଼ ହେଲେ ଆଉ କେତେ। ମୋତେ ତ ବହୁତ ବଢ଼ିଆ ଲାଗିଲା ପୁରା, ମାନେ ସମସ୍ତେ ଆମେ ଝୁମୁଥିଲୁ। କିଛି ହେଇନି, ବୟସ ବହୁତ କମ୍, ତମ ବୟସ ତୁଳନାରେ ତମେ ବହୁତ ବଢ଼ିଆ ଗାଉଛ। ମାନେ ଏତେ ସୁନ୍ଦର ଭାବେ ଗାଉଛ, ସମସ୍ତଙ୍କ ମନ ହୃଦୟକୁ ଛୁଇଁ ଯାଉଛି। ସେ ଏଇ ଧାରାକୁ ସେମିତି ସବୁବେଳେ ଡେଡିକେଟେଡ୍ ହେବା ଏଇ ଧାରା ପ୍ରତି, ଏଇ ସଙ୍ଗୀତର ଯାତ୍ରା ପ୍ରତି ନିଶ୍ଚିତ ଭାବରେ ବଢ଼ିଆ ସେ ତମେ ତ ଶିଖୁଛ, ଆହୁରି ପ୍ରାକ୍ଟିସ୍ କରିବା, ଆହୁରି ମିଠା ମିଠା ଗୀତ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବା। ଠିକ୍ ଅଛି, ପିଲା ଗୋସେଇ ଆମର ସମସ୍ତଙ୍କର ନାମ ରଖିବ।
ଆଜ୍ଞା ma'am.
ଠିକ୍ ଅଛି, ବହୁତ ବଢ଼ିଆ।
Thank you ma'am.
Thank you. Prashant sir.
ଆଜି ଆକ୍ଚୁଆଲି ପିଲା ଗୋସାଇଙ୍କର ବେଶଟା ପୁରା ଜମଦାର ହେଇଛି ଏକଦମ।
Thank you sir.
ଆଁ ଆରେ ସତରେ ଗୋଟେ ଗୋସାଇ ପିଲା ଭଳିଆ ଦେଖାଯାଉଛ।
ପୁରା ବାମନ ଅବତାର ଲାଗୁନି ସାର୍?
ହଁ ପୁରା।
ଖାଲି କାନ୍ଧରେ ଗୋଟେ ଛୋଟିଆ ଛତାଟେ ଦରକାର ଥିଲା।
ଭଗବାନ।
ଯୋଉ ପଗଡ଼ିଟା ଯଦି କାଢ଼ିଦେବେ ସେ ପୁରା ଶ୍ରୀରାମଚନ୍ଦ୍ର ରୂପ ପୁରା ଦେଖାଯିବ। ପୁରା ରାମଚନ୍ଦ୍ର ହେଇଗଲେ ସିଏ। ଲକ୍ଷ୍ମଣ ଶକ୍ତିଭେଦ ନାଟକରେ ମୁଁ ରାମ ହେଇକି ଯେତେବେଳେ ଯାଏ, ଏମିତି ଏକ୍ଜାକ୍ଟଲି ଏଇ ଡ୍ରେସ୍ ଥିଲା ଠିକ୍।
Thank you sir.
45-50 ବର୍ଷ ତଳର କଥା ମନେ ପଡ଼ିଯାଉଛି। ସେତେବେଳେ ଲକ୍ଷ୍ମଣକୁ ମାରିଲା ପରେ ଯେତେବେଳେ ପଡ଼ିଯାଆନ୍ତି, ଶକ୍ତିଭେଦ ହୋଇ ପଡ଼ିଯାଆନ୍ତି, ତାଙ୍କର ଯେମିତି ଚାଏଁକିନା ଭଏସଟା ହେଉଛି, ମୋର ସେମିତି ମୋତେ ସମସ୍ତେ ଗାଁରେ ଆମର କହିବେ ଚଲା ବସିବି ସେଠି ଧରିକି ଏଠିକି ଗୋଟେ ପିଲାଟେ ହେଇଥିବି। କରନ୍ତି ରୋଦନ କୌଶଲ୍ୟାନନ୍ଦନ ଶୁଣ ଆରେ ସୌମିତ୍ରୀରେ, ଭାଇ ପ୍ରାଣର ସଖା କେଣେ ଘେନି ଗଲୁ ମୋତେ ଏକାରେ ଭାଇ। ଇଏ ଏମିତି ଶୋକ ଗୀତ ଥିଲା। ମୁଁ ଏମିତି ଜୋରରେ ଗାଉଥିଲି ପିଚ୍ରେ ଯେ ସମସ୍ତେ ମୋର ମାଇକ୍ ଦରକାର ପଡ଼ୁନଥିଲା, ପିଚ୍ରେ ଗାଉଥିଲି। ତେଣୁ ଆଜି ମୁଁ ରିଫ୍ରେଶ୍ ହେଇଗଲା ସେଇଦିନର ପୁରୁଣା କଥା। ପିଲା ଗୋସେଇରୁ ଆଜି ପୁରା ସ୍ମୃତିଟା ମନେ ପଡ଼ିଗଲା, ଇଚ୍ଛା ହେଇଗଲା ଗାଇବା ପାଇଁ। ମୋର ନିଜ ଗୀତ ମୋର ମନେ ନଥାଏ, ଏ ଗୀତ କେବେ 40-50 ବର୍ଷ ତଳେ ଗାଇଥିଲି, ସେ ଲାଇନ୍ ମନେ ଅଛି। ତେଣୁ ଇଏ ହେଉଛି ପରମ୍ପରା କଥା, ଆମ ସଂସ୍କୃତିର କଥା। ଏମିତି ଗୋଟେ ଗୋଟେ ରିଭାଇଭ୍ ହେଇଯାଏ। ତେବେ ପିଲା ଗୋସାଇ ଆଜି ବହୁତ ଚେଷ୍ଟା କରିଛନ୍ତି। ଗୀତଟା କିନ୍ତୁ ବହୁତ ଓଭରଲୋଡ଼େଡ଼ ଗୀତ, ସହଜିଆ ଗୀତ ନୁହଁ, ବହୁତ ଓଭରଲୋଡ଼େଡ଼ ଗୀତକୁ ଠିକ୍ଠାକ୍ ରାସ୍ତାରେ ଟ୍ରାଫିକ୍ ଭଳିଆ ନେଇକିରି ପହଞ୍ଚି ପାରିଛନ୍ତି। ତେଣୁ ସିରିୟସନେସ୍ ବି ବଢ଼ିଯାଇଛି। ଆଉ ବିଷ୍ଣୁ ଭାଇ କହିଲା ଭଳିଆ ଡେଞ୍ଜର ଜୋନ୍ରେ ଦେଖିଲା ପରେ ମୁଁ ବି ଭାବୁଥାଏ
ଆମ ସମସ୍ତଙ୍କୁ ଆମେ ଦୁଃଖ ଲାଗୁଥିଲା, ସମସ୍ତଙ୍କୁ ଦୁଃଖ ଲାଗୁଥିଲା। ସେ ଯୋଉ ଭଳିଆ ବସିଥିଲେ ସେଇଠି, ଆମେ ଚାହୁଁଥିଲୁ ସେ କେତେ ଜଲ୍ଦି ଗୀତଟା ପାଳିଟା ପଡ଼ିଯାଉ, ବଢ଼ିଆ ସେ ଆସିକି ବସନ୍ତୁ ସେଫ୍ ଜୋନ୍ରେ।
ନିଷ୍କପଟ, ପୁରା ଏକଦମ ନିଷ୍କପଟ ନିରୀହ ଚେହେରା।
ଭାରି କଷ୍ଟ ଲାଗୁଥିଲା।
ଭାରି କଷ୍ଟ ଲାଗୁଥିଲା।
ମୁଁ ଭାବୁଛି ଓଭରଅଲ୍ ସିଙ୍ଗିଂ କାପାସିଟି ଆଜି ଯେତିକି ଥିଲା ତାଙ୍କର ବହୁତ ଭଲ ଥିଲା।
Thank you. ତେବେ ସୌମ୍ୟଜିତ, ଆମ ସମସ୍ତଙ୍କର ପିଲା ଗୋସାଇଁ, ବର୍ତ୍ତମାନ ସମୟ ହେଇଯାଇଛି ମାର୍କ ଜାଣିବା। ଆରମ୍ଭ କରିବା ରାୟବାହାଦୁର ସାର୍। 8।
Thank you sir.
ମାନିଅପା 8।
Thank you ma'am.
Vishnu ଭାଇ 8।
Thank you sir.
Total mark ହେଇଛି 24। ଆଉ ଆମର ଅତିଥି ଏବଂ ବିଶେଷ ଅତିଥିଙ୍କ ମାର୍କ ରହିଛି ହିଡେନ୍। ଏବେ ସେଠିକି ତ ଯିବାକୁ କହିବିନି, ସେଇଠି ବସିଥାଅ, ବହୁତ ଜଲ୍ଦି ମୁଁ ଆସୁଛି ରେଜଲ୍ଟ ନେଇ ତମ ପାଖକୁ।
ଆଜ୍ଞା ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।